ଓମ୍ ଶାନ୍ତି। ଆଜି 19/2/2023, ପ୍ରାତଃ ମୁରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 23/12/93, ମଧୁବନ। ଆଜିର ମୁରଲୀର ସାର ହେଉଛି ପବିତ୍ରତାର ଦୃଢ଼ ବ୍ରତ ଦ୍ୱାରା ବୃତ୍ତିର ପରିବର୍ତ୍ତନ। ଆଜି ଉଚ୍ଚରୁ ଉଚ୍ଚ ପିତା ନିଜର ସମସ୍ତ ମହାନ ସନ୍ତାନମାନଙ୍କୁ ଦେଖୁଛନ୍ତି। ଏମିତି ତ ସବୁ ପିଲା ମହାନ ଆତ୍ମା ହିଁ ଅଟନ୍ତି, କାହିଁକି ନା ମହାନ ହବାର ମୁଖ୍ୟ ଆଧାର ପବିତ୍ରତାକୁ ଧାରଣ କରିଛନ୍ତି ଏବଂ ଏହି ପବିତ୍ରତାର ବ୍ରତକୁ ସମସ୍ତେ ପ୍ରତିଜ୍ଞା ରୂପରେ ହିଁ ଧାରଣ କରିଛନ୍ତି। ତେବେ ଯେକୌଣସି ପ୍ରକାରର ଦୃଢ଼ ସଂକଳ୍ପ ରୂପୀ ବ୍ରତ ଧାରଣ କରିବା ଅର୍ଥ ନିଜର ବୃତ୍ତିକୁ ପରିବର୍ତ୍ତନ କରିବା। ଦୃଢ଼ ବ୍ରତ ମନର ବୃତ୍ତିକୁ ପରିବର୍ତ୍ତନ କରିଦେଇଥାଏ। ସେଥିପାଇଁ ହିଁ ଭକ୍ତି ମାର୍ଗରେ ବ୍ରତକୁ ଧାରଣ ମଧ୍ୟ କରିଥାନ୍ତି ଏବଂ ବ୍ରତ ମଧ୍ୟ ରଖିଥାନ୍ତି। ବ୍ରତ ଧାରଣ କରିବା ଅର୍ଥ ମନ ଭିତରେ ସଂକଳ୍ପ କରିବା ଏବଂ ବ୍ରତ ରଖିବା ଅର୍ଥ ସ୍ଥୂଳ ରୀତିରେ ସଂଯତ ରହିବା, ଚାହେ ଖାଇବା ପିଇବାରେ ହଉ, ଚାଲିଚଳନର ହଉ, କିନ୍ତୁ ଉଭୟର ଲକ୍ଷ୍ୟ ହେଲା ବ୍ରତ ଆଧାରରେ ବୃତ୍ତିକୁ ପରିବର୍ତ୍ତନ କରିବା। ତୁମେମାନେ ମଧ୍ୟ ପବିତ୍ରତାର ବ୍ରତକୁ ଧାରଣ କରିଛ ଏବଂ ନିଜର ବୃତ୍ତିକୁ ଶ୍ରେଷ୍ଠ କରିଛ। ତେଣୁ ସର୍ବ ଆତ୍ମାଙ୍କ ପ୍ରତି କେଉଁ ବୃତ୍ତି ରଖିଛ? ଆତ୍ମା ଆତ୍ମା ଭାଇ ଭାଇ ଅଟୁ, ଅର୍ଥାତ୍ ବ୍ରଦରହୁଡ ବୃତ୍ତି ଦ୍ୱାରା ହିଁ ବ୍ରାହ୍ମଣ ଆତ୍ମାମାନେ ମହାନ ଆତ୍ମା ହେଇଯାଇଛନ୍ତି। ଏହି ବ୍ରତ ତ ସମସ୍ତଙ୍କ ଭିତରେ ଦୃଢ଼ ରୂପରେ ରହିଛି ନା? ତ ବ୍ରାହ୍ମଣ ଜୀବନର ଅର୍ଥ ହେଲା ପବିତ୍ର ଆତ୍ମା ଏବଂ ଏହି ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ମୂଳଦୁଆ। ତେବେ ଏହି ମୂଳଦୁଆ ମଜବୁତ ଅଛି ନା ହଲଚଲ ହେଉଛି? ଏହି ପବିତ୍ରତାର ମୂଳଦୁଆ ସଦାସର୍ବଦା ଅଚଳ ଅଟଳ ରହିବା ହିଁ ବ୍ରାହ୍ମଣ ଜୀବନର ସୁଖ ପ୍ରାପ୍ତ କରିବା। କେବେ କେବେ ପିଲାମାନେ ଯଦି ବାବାଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ ବାବାଙ୍କୁ ନିଜର ପ୍ରକୃତ ଚାର୍ଟ ଶୁଣାଉଛନ୍ତି, ତେବେ କ'ଣ କହୁଛନ୍ତି? ଯେତିକି ଅତୀନ୍ଦ୍ରିୟ ସୁଖ, ଯେତିକି ଶକ୍ତିର ଅନୁଭବ ହେବା ଉଚିତ, ସେତିକି ହେଉନାହିଁ। ବା ଅନ୍ୟ ଶବ୍ଦରେ କହୁଛନ୍ତି ଯେ ଅନୁଭବ ତ ହେଉଛି, କିନ୍ତୁ ସବୁବେଳେ ନୁହେଁ। ତେବେ ଏହାର କାରଣ କ'ଣ? କହିବା ହିସାବରେ ତ ନିଜକୁ ମାଷ୍ଟର ସର୍ବଶକ୍ତିମାନ ବୋଲି କହୁଛ। ଯଦି ପଚରାଯିବ ଯେ ସମସ୍ତେ ମାଷ୍ଟର ସର୍ବଶକ୍ତିମାନ ଅଟ, ତେବେ କ'ଣ କହିବ? ନା ତ କହିବ ନାହିଁ ନା, ହଁ ତ କହିବ ନା। ଯଦି ମାଷ୍ଟର ସର୍ବଶକ୍ତିମାନ ଅଟ, ତେବେ ଶକ୍ତି ଗୁଡ଼ିକ ପୁଣି କେଉଁଆଡ଼େ ଚାଲି ଯାଉଛି? ତା ସହିତ ବ୍ରାହ୍ମଣ ଜୀବନଧାରୀ ମଧ୍ୟ ଅଟ। କେବଳ ନାମଧାରୀ ନୁହେଁ, ଜୀବନଧାରୀ ବ୍ରାହ୍ମଣ। ବ୍ରାହ୍ମଣ ଜୀବନରେ ଯଦି ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅନୁଭୂତି ନ ହେବ ବା ବ୍ରାହ୍ମଣମାନେ ଯଦି ସର୍ବପ୍ରାପ୍ତିରେ ସଦା ସମ୍ପନ୍ନ ନ ରହିବେ, ତେବେ ଆଉ କିଏ ହେବେ? ଆଉ କେହି ହେଇପାରିବେ? ବ୍ରାହ୍ମଣମାନେ ହିଁ ହେଇପାରିବେ ନା। ତ ତୁମେମାନେ ନିଜର ଦସ୍ତଖତ କଣ କରୁଛ? ବିକେ ଅମୁକ ବୋଲି କହୁଛ ନା? ଏହା ତ ଠିକ ନା? ତେବେ ବିକେର ଅର୍ଥ କଣ? ବ୍ରାହ୍ମଣ। ତେବେ ବ୍ରାହ୍ମଣର ପରିଭାଷା ହିଁ ଏହା ଅଟେ ଯେ ସର୍ବପ୍ରାପ୍ତିରେ ସମ୍ପନ୍ନ। ପୁଣି ଯେତିକି ଓ ସେତିକି ଏଇ ଶବ୍ଦ କାହିଁକି କୁହାଯାଉଛି? କହୁଛ ନା ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ତେଣୁ ଯେତେବେଳେ ବି ଅତୀନ୍ଦ୍ରିୟ ସୁଖର ବା ଗହନ ଶାନ୍ତିର ଅନୁଭବ କମ୍ ହେଉଛି, ଏହାର କାରଣ ହେଲା ପବିତ୍ରତାର ମୂଳଦୁଆ ଦୁର୍ବଳ ଅଛି। ପୂର୍ବରୁ ଶୁଣେଇଛୁ ଯେ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତ ନୁହେଁ। ଯଦିଓ ଏହି ବ୍ରତ ମଧ୍ୟ ମହାନ ଅଟେ, କାହିଁକି ନା ଏହି ବ୍ରହ୍ମଚର୍ଯ୍ୟ ବ୍ରତକୁ ଆଜିକାଲି ଦୁନିଆରେ ମହାନ ବୋଲାଉଥିବା ଆତ୍ମାମାନେ ମଧ୍ୟ କଷ୍ଟକର ନୁହେଁ, ବରଂ ଅସମ୍ଭବ ବୋଲି ଭାବୁଛନ୍ତି। ତେଣୁ ଅସମ୍ଭବ କାର୍ଯ୍ୟକୁ ନିଜର ଦୃଢ଼ ସଂକଳ୍ପ ଦ୍ୱାରା ସମ୍ଭବ ମଧ୍ୟ କରିଛ।
ଏବଂ ସହଜ ଭାବରେ ପାଳନ ମଧ୍ୟ କରୁଛ। ସେଥିପାଇଁ ଏଇ ବ୍ରତକୁ ଧାରଣ କରିବା ମଧ୍ୟ କମ୍ କଥା ନୁହେଁ। ତ ବାପଦାଦା ମଧ୍ୟ ଏଇ ବ୍ରତକୁ ପାଳନ କରୁଥିବା ଆତ୍ମାମାନଙ୍କୁ ଆନ୍ତରିକ ଆଶୀର୍ବାଦ ଦେବା ସହିତ ଅଭିନନ୍ଦନ ଦେଉଛନ୍ତି। କିନ୍ତୁ ବାପଦାଦା ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନକୁ ସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଏହି ମୁଖ୍ୟ ଧାରଣାକୁ ଯେପରି ଜୀବନରେ ଆପଣେଇ ନେଇଛ, ଅସମ୍ଭବ କାର୍ଯ୍ୟକୁ ସହଜ ଏବଂ ସମ୍ଭବ କରିଛ, ସେହିପରି ଅନ୍ୟ ସବୁ ପ୍ରକାର ପବିତ୍ରତାକୁ ଧାରଣ କରିବା କ'ଣ ବଡ଼ କଥା? ତେବେ ପବିତ୍ରତାର ପରିଭାଷାକୁ ତ ସମସ୍ତେ ବହୁତ ଭଲ ଭାବରେ ଜାଣିଛ। ଯଦି ତୁମ ସମସ୍ତଙ୍କୁ କୁହାଯିବ ଯେ ପବିତ୍ରତା କାହାକୁ କୁହାଯାଏ, ଏଇ ଟପିକ ଉପରେ ଭାଷଣ କର, ତେବେ ବହୁତ ଭଲ ଭାବରେ କରିପାରିବ ନା? ଯେହେତୁ ସବୁକିଛି ଜାଣିଛ ଏବଂ ସ୍ୱୀକାର ମଧ୍ୟ କରୁଛ, ତେବେ ପୁଣି ଯେତିକି ସେତିକି ଶବ୍ଦ କାହିଁକି ଉଠୁଛି? ତେବେ କେଉଁ ପବିତ୍ରତା ଦୁର୍ବଳ ହେଉଛି, ଯାହାଦ୍ୱାରା ସୁଖ, ଶାନ୍ତି ଏବଂ ଶକ୍ତିର ଅନୁଭବ କମ୍ ହେଇଯାଉଛି? ଯଦି ପବିତ୍ରତା କୌଣସି ନା କୌଣସି ପରିସ୍ଥିତିରେ ଅଚଳ ରହିପାରୁନାହିଁ, ତେବେ କେଉଁ ରୂପରେ ପବିତ୍ରତା ହଲଚଲ ହେଉଛି ତାକୁ ଚେକ୍ କର। ବାପ ଦାଦା ପବିତ୍ରତାର ସବୁ ରୂପକୁ, ସରି, ବାପ ଦାଦା ପବିତ୍ରତାର ସବୁ ରୂପକୁ ବା ପରିଭାଷାକୁ ସ୍ପଷ୍ଟ କରୁନାହାନ୍ତି, କାହିଁକି ନା ତୁମେମାନେ ଜାଣିଛ, ଅନେକ ଥର ଶୁଣି ସାରିଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣଉଛ। ନିଜେ ନିଜ ସହିତ ବାର୍ତ୍ତାଳାପ ମଧ୍ୟ କରୁଛ ଯେ ହଁ, ଏହା ଏହା ଅଟେ। ଏମିତି ନିଜେ ନିଜ ସହିତ ବି କଥା ହଉଛ, ମନେ ମନେ ଜାଣୁଛ ଯେ କ'ଣ ପବିତ୍ରତାର ପରିଭାଷା। କିନ୍ତୁ ଅଧିକାଂଶ ପିଲାଙ୍କର ଫଳାଫଳକୁ ଦେଖିଲେ କ'ଣ ଦେଖାଯାଉଛି? ଜ୍ଞାନ ତ ବହୁତ ଅଛି, ଯୋଗର ବିଧିର ବିଧାତା ମଧ୍ୟ ହେଇଯାଇଛନ୍ତି, ଧାରଣା ବିଷୟ ଉପରେ ବର୍ଣ୍ଣନା କରିବାରେ ମଧ୍ୟ ବହୁତ ବୁଦ୍ଧିମାନ ଅଟନ୍ତି ଏବଂ ସେବା କରିବାରେ ଜଣେ ଅନ୍ୟ ଜଣଙ୍କ ଠାରୁ ଆଗରେ ମଧ୍ୟ ଅଛନ୍ତି। ବାକି ଆଉ କ'ଣ ରହିଲା? ଜାଣିବା ହିସାବରେ ତ ନମ୍ବର 1 ହେଇଯାଇଛ, କିନ୍ତୁ ଗୋଟିଏ କଥାରେ ବେପରୁଆ ହେଇଯାଉଛ। ତାହା ହେଲା ନିଜକୁ ଗୋଟିଏ ସେକେଣ୍ଡରେ ବ୍ୟର୍ଥ ଭାବିବା, ଦେଖିବା ଏବଂ କହିବା। ତାହା ହେଲା ନିଜକୁ ଗୋଟିଏ ସେକେଣ୍ଡରେ ବ୍ୟର୍ଥ ଭାବିବା, ଦେଖିବା, କହିବା ଏବଂ କରିବାରୁ ବିନ୍ଦୁ ଲଗାଇ ପରିବର୍ତ୍ତନ ନ କରିବା। ସବୁଥିରେ ପରିପୂର୍ଣ୍ଣ ଥିଲେ ମଧ୍ୟ ଗୋଟେ ଜିନିଷ ହେଲା ବ୍ୟର୍ଥ, ଯୋଉଟାକି ନିଜକୁ ଗୋଟେ ସେକେଣ୍ଡରେ ବ୍ୟର୍ଥ ଭାବ ହେଉଛି, ଦେଖୁଛନ୍ତି, କହୁଛନ୍ତି ଏବଂ କରୁଛନ୍ତି, ତାକୁ ବିନ୍ଦୁ ଲଗାଇକି ପରିବର୍ତ୍ତନ ନ କରିପାରିବା। ତ ଏ କଥା ମଧ୍ୟ ଜାଣିଛ ଯେ ଏହି ଦୁର୍ବଳତାଟି ମୋତେ ସୁଖର ଅନୁଭୂତି କରିବାରେ ବିଘ୍ନ ସୃଷ୍ଟି କରୁଛି। ବାବାଙ୍କ ସମାନ ହବାରେ ବା ଶକ୍ତି ସ୍ୱରୂପ ହବାରେ ମଧ୍ୟ ବିଘ୍ନ ରୂପ ହଉଛି। ପୁଣି କ'ଣ ହଉଛି? ନିଜକୁ କାହିଁକି ପରିବର୍ତ୍ତନ କରିପାରୁନାହଁ ବା ଫୁଲଷ୍ଟପର ବିନ୍ଦୁ ଲଗାଇ ପାରୁନାହଁ? ଠିକ ଅଛି, ମୁଁ ବୁଝିପାରୁଛି। ଏଇଭଳି ଭାବରେ କମା ଲଗେଇ ଦଉଛ ଯେ ହଁ, ସବୁ ମୁଁ ବୁଝିପାରୁଛି ବୋଲି କହୁଛ, କିନ୍ତୁ ଫୁଲଷ୍ଟପ୍ ଲଗେଇ ପାରୁନ, କମା ଲଗଉଛ ବା ଅନ୍ୟମାନଙ୍କୁ ଦେଖି ବିସ୍ମୟବାଚକ ଚିହ୍ନ ଲଗେଇ ଦଉଛ ଯେ ଏମିତି କ'ଣ ହେଇପାରେ, ଏଭଳି କ'ଣ ହବା ଉଚିତ, ନଚେତ ପ୍ରଶ୍ନବାଚକ ଚିହ୍ନର ଲମ୍ବା ଧାଡ଼ି ଲଗେଇ ଦଉଛ, କାହିଁକି କାହିଁକିର ଲାଇନ୍ ଲଗେଇ ଦଉଛ, କାହିଁକି ଏମିତି ହଉଛି, କାହିଁକି ଏମିତି ହଉଛି, ଏମିତି ଲାଇନ୍ ଲଗେଇ ଦଉଛ। କିନ୍ତୁ ଫୁଲ ଷ୍ଟପ୍ ଅର୍ଥାତ୍ ବିନ୍ଦୁ। ତ ବାବା କହୁଛନ୍ତି ଯୋଉ ବ୍ୟର୍ଥତାରେ ତମେ ଫୁଲ ଷ୍ଟପ୍ ଲଗାଉନ, କମା, ବିସ୍ମୟବାଚକ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ ଲଗେଇ ଚାଲିଛ। ତେବେ ଫୁଲ ଷ୍ଟପ୍ର ବିନ୍ଦୁ ସେତେବେଳେ ଲାଗିପାରିବ ଯେତେବେଳେ ବିନ୍ଦୁ ସ୍ୱରୂପ ବାବା ଏବଂ ବିନ୍ଦୁ ସ୍ୱରୂପ ଆତ୍ମା ଉଭୟଙ୍କର ସ୍ମୃତି ରହିବ। ତ ଏହି ସ୍ମୃତି ଫୁଲଷ୍ଟପ୍ ଲଗାଇବା ପାଇଁ ସମର୍ଥ କରିଦେବ। ସେହି ସମୟରେ କେହି କେହି ମଧ୍ୟ ଭାବୁଥାନ୍ତି ଯେ ମୋତେ ଆତ୍ମିକ ସ୍ଥିତିରେ ସ୍ଥିତ ହବାକୁ ହିଁ ପଡ଼ିବ, କିନ୍ତୁ ମାୟା ନିଜର ଟିଭି ପରଦା ଦ୍ୱାରା ଆତ୍ମା ପରିବର୍ତ୍ତେ କୌଣସି ବ୍ୟକ୍ତି ବା କୌଣସି କଥାକୁ ବାରମ୍ବାର ସମ୍ମୁଖକୁ ନେଇ ଆସେ, ଯାହାଦ୍ୱାରା ଆତ୍ମା ଲୁଚିଯାଏ।
ଏବଂ ବାରମ୍ବାର ବ୍ୟକ୍ତି ବା କଥା ଗୁଡ଼ିକ ସ୍ପଷ୍ଟ ରୂପେ ସମ୍ମୁଖକୁ ଆସିଯାଏ। ମାୟା କଣ କରେ ନା, ତାର ଯୋଉ ଟିଭି ପରଦା ଚଲାଏ, ସେଥିରେ ଆତ୍ମା ପରିବର୍ତ୍ତେ କୌଣସି ବ୍ୟକ୍ତି, ବସ୍ତୁ, ବୈଭବ ବା କୌଣସି ଗୋଟେ କଥାକୁ ସାମ୍ନାକୁ ନେଇ ଆସିବ, ଯାହାଦ୍ୱାରା ଯୋଉ ଆତ୍ମିକ ସ୍ଥିତି, ସେଇ ଜିନିଷଟା ସାଇଡକୁ ହେଇଯିବ, ଆତ୍ମା ଲୁଚିଯିବ ଏବଂ ବାରମ୍ବାର ସେଇ ବ୍ୟକ୍ତି, କଥା ଏଗୁଡ଼ିକ ସ୍ପଷ୍ଟ ରୂପରେ ସାମ୍ନାକୁ ଆସିଯିବ। ତେଣୁ ଏହାର ମୂଳ କାରଣ ହେଲା ନିଜ ଉପରେ କଣ୍ଟ୍ରୋଲ ଅର୍ଥାତ୍ ନିୟନ୍ତ୍ରଣ ରଖିବା ପାଇଁ ନିୟନ୍ତ୍ରଣ କରିବାର ଶକ୍ତି କମ୍ ଅଛି, କଣ୍ଟ୍ରୋଲିଂ ପାୱାର କମ୍ ଅଛି। ସେଥିପାଇଁ ଅନ୍ୟ ଜିନିଷଟା ଦେଖା ହେଇଗଲା, କଣ୍ଟ୍ରୋଲ ରହିପାରିଲାନି। ଅନ୍ୟମାନଙ୍କୁ ତ କଣ୍ଟ୍ରୋଲ କରିବା ବହୁତ ଭଲ ଭାବରେ ଜଣାଅଛି, କିନ୍ତୁ ସ୍ୱ ଉପରେ ନିୟନ୍ତ୍ରଣ ରଖିବା ଅର୍ଥାତ୍ ପରିବର୍ତ୍ତନ ଶକ୍ତିକୁ କାର୍ଯ୍ୟରେ ଲଗାଇବା କମ୍ ଜଣାଅଛି। ବାପଦାଦା କେହି କେହି ପିଲାମାନଙ୍କର ଶବ୍ଦ ଉପରେ ମୁରୁକି ହସୁଛନ୍ତି। କାହିଁକି ନା ଯେତେବେଳେ ସ୍ୱକୁ ପରିବର୍ତ୍ତନ କରିବାର ସମୟ ଆସେ ବା ସହନ କରିବାର ସମୟ ଆସେ ବା ସମାହିତ କରିବାର ସମୟ ଆସେ, ସେତେବେଳେ କଣ କହିଥାନ୍ତି? ଅଧିକାଂଶ କ୍ଷେତ୍ରରେ କହିଥାନ୍ତି, ମୋତେ ହିଁ ମରିବାକୁ ହବ, ମୋତେ ହିଁ ବଦଳିବାକୁ ହବ, ମୋତେ ହିଁ ସହନ କରିବାକୁ ହବ। କିନ୍ତୁ ଯେପରି ଲୋକମାନେ କହୁଛନ୍ତି ନା, ମରିଗଲା ଏବଂ ସ୍ୱର୍ଗକୁ ଗଲା, ତେବେ ସେଇ ମରିବାରେ ତ ସ୍ୱର୍ଗକୁ କେହି ବି ଯାଆନ୍ତି ନାହିଁ। କିନ୍ତୁ ଏଇଭଳି ମରିବାରେ ତ ସ୍ୱର୍ଗ ଦୁନିଆରେ ଶ୍ରେଷ୍ଠ ଆସନ ମିଳିଥାଏ, ଜିତେ ଜି ମନେ ସେ। ତେଣୁ ଏହା ମରିବା ନୁହେଁ, ବରଂ ସ୍ୱର୍ଗ ଦୁନିଆରେ ସ୍ୱରାଜ୍ୟ ପ୍ରାପ୍ତ କରିବା। ଏଇ ପୁରୁଣା ଦୁନିଆରୁ ଆମେ ଜିଇଁ ଥାଉଁ ଥାଉଁ ମରିଯିବା। ତେଣୁ ଏଇଭଳି ମରିବା ଭଲ ନା। ତ ଏଥିରେ ମୁସ୍କିଲ କଣ ଅଛି? ଯଦିଓ ସେଇ ସମୟରେ ମୁସ୍କିଲ ଲାଗିଥାଏ ଯେ ମୁଁ ତ ଆଦୌ ଭୁଲ କରିନାହିଁ, ସିଏ ଭୁଲ କରିଛି, କିନ୍ତୁ ସେଇ ଭୁଲ ବ୍ୟକ୍ତିକୁ ମୁଁ ଠିକ କିପରି କରିବି ଏ କଥା ଜଣା ନାହିଁ। ତେବେ ଯିଏ ଭୁଲ ତାକୁ ବଦଳିବା ଦରକାର ନା ଯିଏ ଠିକ ତାକୁ ବଦଳିବା ଦରକାର? କାହାକୁ ବଦଳିବା ଦରକାର? ଉଭୟକୁ ହିଁ ବଦଳିବାକୁ ହବ। ବଦଳିବା ଶବ୍ଦକୁ ଆଧ୍ୟାତ୍ମିକ ଭାଷାରେ ଆଗକୁ ବଢିବା ବୋଲି ଭାବ। ଯେତେ ବଦଳିବ ସେତେ ଆଗକୁ ଯିବ। ବଦଳିବା ଶବ୍ଦକୁ ବ୍ୟବହାର କରନି, ବଦଳିବା ଭାବନି, ଆଗକୁ ବଢିବା। ମୁଁ ଯେତେ ଚେଞ୍ଜ ହେବି ସେତେ ଆଗକୁ ଯିବି। ଓଲଟା ରୂପରେ ବଦଳିବା ନୁହେଁ, ଭଲ ଆଡ଼କୁ ବଦଳିବା। ତେବେ ନିଜକୁ ବଦଳାଇବାର ଶକ୍ତି ଅଛି ନା ଭାବୁଛ କେବେ ତ ନିଶ୍ଚିତ ବଦଳିବୁ, ଏମିତି ଭାବିକି ରହିଯାଉଛ? ପବିତ୍ରତାର ଅର୍ଥ ହେଲା ସଦା ସଂକଳ୍ପ, ବାଣୀ, କର୍ମ, ସମ୍ବନ୍ଧ ସମ୍ପର୍କରେ ତିନୋଟି ବିନ୍ଦୁର ମହତ୍ଵକୁ ସବୁ ସମୟରେ ଧାରଣ କରିବା। ଯଦି ସେଭଳି କୌଣସି ପରିସ୍ଥିତି ଆସୁଛି, ତେବେ ଗୋଟିଏ ସେକେଣ୍ଡରେ ଫୁଲଷ୍ଟପ୍ ଲଗେଇବାରେ ସର୍ବଦା ନିଜକୁ ପ୍ରଥମେ ଆଗରେ ରଖ। ତ ଯଦି କିଛି ପରିସ୍ଥିତି ଆସିଲା ଯେ ସଂକଳ୍ପ ହଉ, ବାଣୀ ହଉ, କର୍ମ ହଉ, ସମ୍ବନ୍ଧ ସମ୍ପର୍କରେ ଯଦି ଅପବିତ୍ରତାର କୌଣସି ପରିସ୍ଥିତି ଆସୁଛି, ବା କହୁଛନ୍ତି ଗୋଟେ ସେକେଣ୍ଡରେ ଫୁଲଷ୍ଟପ୍ ଲଗେଇବାରେ ସବୁବେଳେ ନିଜକୁ ଆଗକୁ ରଖ, ମତେ ହିଁ କରିବାକୁ ହବ। ଏଥିରେ ନିଜକୁ ପ୍ରଥମେ ଆଗକୁ ବଢାଉଥିବା ଆତ୍ମାକୁ ତିନି ପ୍ରକାରର ଆଶୀର୍ବାଦ ମିଳିଥାଏ। କଣ ନା, ପ୍ରଥମରେ ନିଜେ ନିଜକୁ ନିଜ ଠାରୁ ମଧ୍ୟ ଆଶୀର୍ବାଦ ମିଳିଥାଏ ଏବଂ ଖୁସି ମିଳିଥାଏ ଯେ ମୁଁ ନିଜେ ଏତିକି କରିପାରୁଛି, ନିଜର ଗୋଟେ ଖୁସି ଆସିଥାଏ। ଦ୍ୱିତୀୟରେ ବାବାଙ୍କ ଦ୍ୱାରା, ବାବା ବି ଦେଖୁଛନ୍ତି ନାଇଁ ମୋ ପିଲାମାନେ ଏଇଆ କରୁଛନ୍ତି, ବାବାଙ୍କ ଦ୍ୱାରା ଆଶୀର୍ବାଦ ମିଳିଲା। ତୃତୀୟ ହେଲା ବ୍ରାହ୍ମଣ ପରିବାରରେ ଯୋଉ ସବୁ ଶ୍ରେଷ୍ଠ ଆତ୍ମା ମାନେ ଅଛନ୍ତି ସେମାନଙ୍କ ଦ୍ୱାରା ମଧ୍ୟ ଆଶୀର୍ବାଦ ମିଳିଥାଏ। ନିଜ ଠାରୁ, ବାବାଙ୍କ ଠାରୁ, ବ୍ରାହ୍ମଣ ପରିବାର ଠାରୁ ତିନି ପ୍ରକାର ଆଶୀର୍ବାଦ ମିଳିଥାଏ। ତାହେଲେ ଏହା ମରିବା ହେଲା ନା ପାଇବା ହେଲା? କଣ କହିବା? ପ୍ରାପ୍ତି କରିଲ ନା? ତେଣୁ ଫୁଲଷ୍ଟପ୍ ଲଗେଇବାର ପୁରୁଷାର୍ଥକୁ ବା କଣ୍ଟ୍ରୋଲିଂ ପାୱାର ଦ୍ୱାରା ପରିବର୍ତ୍ତନ ଶକ୍ତିକୁ ତୀବ୍ର ଗତିରେ ବୃଦ୍ଧି କର। ଏଭଳି ଅବହେଳା ପଣିଆରେ ରୁହ ନାହିଁ ଯେ ହଁ ଏଇଭଳି ତ ହେଇ ଆସୁଛି, ଏସବୁ ତ ଚଳି ଯାଉଛି। ଏସବୁ ହେଲା ଅବହେଳା ପଣିଆର ସଂକଳ୍ପ। ଏବେ ଏହାକୁ ପରିବର୍ତ୍ତନ କରି ସଜାଗ ହେଇଯାଅ। ଆଚ୍ଛା, ଦାଦିମାନଙ୍କ ସହିତ ସାକ୍ଷାତ। ତୁମମାନଙ୍କୁ ଦେଖି ସମସ୍ତେ ବହୁତ ଖୁସି ହଉଛନ୍ତି। କାହିଁକି ଖୁସି ହଉଛନ୍ତି? ବାପଦାଦା ସମସ୍ତଙ୍କୁ ପଚାରୁଛନ୍ତି, ଦାଦିମାନଙ୍କୁ ଦେଖି ଖୁସି ହଉଛ ନା? କାହିଁକି ଖୁସି ହଉଛ? କାହିଁକି ନା ସେମାନେ ନିଜର ଭାଇବ୍ରେସନ ଦ୍ୱାରା ବା କର୍ମ ଦ୍ୱାରା ସମସ୍ତଙ୍କୁ ଖୁସି ଦଉଛନ୍ତି, ସେଥିପାଇଁ ତୁମେମାନେ ଖୁସି ହଉଛ। ତ ଯେତେବେଳେ ବି ଏଇଭଳି ଶ୍ରେଷ୍ଠ ଆତ୍ମାଙ୍କ ସହିତ ମିଶୁଛ, ସେତେବେଳେ ଖୁସି ଅନୁଭବ କରୁଛ ନା?
ଟିଚର ମାନଙ୍କ ଆଡ଼କୁ ଚାହିଁକି ବାବା କହୁଛନ୍ତି ଯେ ଦାଦିମାନଙ୍କୁ ଅନୁକରଣ କରୁଛ ନା? କେହି କେହି ଭାବୁଛନ୍ତି ବାବା ତ ପିତା ଅଟନ୍ତି, ତାଙ୍କ ସହିତ ସମାନ କେମିତି ହେଇପାରିବୁ, ବାପ ସମାନ କେମିତି ବନିବୁ? କିନ୍ତୁ ଯେଉଁ ସବୁ ନିମିତ୍ତ ଆତ୍ମା ମାନେ ଅଛନ୍ତି, ସେମାନେ ତ ତୁମମାନଙ୍କର ସମସାଥୀ ଅଟନ୍ତି। ତ ତେବେ ସେମାନେ ଯଦି ହେଇପାରୁଛନ୍ତି, ତୁମେ କାହିଁକି ହେଇପାରିବନି? ସାରା ମନୁଷ୍ୟ ଜାତି, ମନୁଷ୍ୟ ମାନେ ମନୁଷ୍ୟ ଯଦି ଜଣେ ହେଇପାରିଲା, ତାହେଲେ ଆମେ କାହିଁକି ନୁହେଁ? ତେଣୁ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ହେବାର ଲକ୍ଷ୍ୟ ସମସ୍ତଙ୍କ ଭିତରେ ଅଛି। ଯଦି ହାତ ଉଠାଇବା ପାଇଁ କୁହାଯିବ ଯେ 16 କଳା ସମ୍ପନ୍ନ ହବ ନା 14 କଳା ହବ, ତ କୋଉଥିରେ ହାତ ଉଠେଇବେ? 16 କଳାରେ। ତେବେ 16 କଳାର ଅର୍ଥ କଣ? ସମ୍ପୂର୍ଣ୍ଣ ନା? ଯଦି ଲକ୍ଷ୍ୟ ହିଁ ଏଇଭଳି ରଖିଛ, ତେବେ ନିଶ୍ଚିତ ହବାକୁ ପଡିବ। ଏହା କୌଣସି ମୁସ୍କିଲ କଥା ନୁହେଁ, ହବାକୁ ହିଁ ପଡିବ। ତେଣୁ ଛୋଟ ଛୋଟ କଥାରେ ବିଚଳିତ ହୁଅ ନାହିଁ। ଯେହେତୁ ମୂର୍ତ୍ତି ହେବା ପାଇଁ ଆସିଛ, ତେଣୁ କିଛିଟା ହାତୁଡ଼ି ଆଘାତ ଲାଗିବ ନା। ଠୋକର ଖାନେ ସେ ଠାକୁର ବନତେ। ଯେତେ ଠୋକର ଖାଇବ ତ ଠାକୁର ବନିବ, ନଚେତ ଖାଲିଟାରେ ମୂର୍ତ୍ତି କେମିତି ହବ? ଯିଏ ଯେତିକି ଆଗରେ ରହିଥାଏ, ତାକୁ ସେତେ ଅଧିକ ତୋଫାନକୁ ସାମ୍ନା କରିବାକୁ ପଡିଥାଏ। ଯେତେ ବଡ ବଡ ପୋଷ୍ଟକୁ ଯିବ, ବଡ ବଡ ପରୀକ୍ଷା ଦବ, ଆଗକୁ ଯିବ ମାନେ ବଡ ବଡ ମାୟାର ତୋଫାନ ଆସିବ, ସାମ୍ନା କରିବାକୁ ହବ। କିନ୍ତୁ ସେଇ ତୋଫାନ ସେମାନଙ୍କୁ ତୋଫାନ ଭଳି ଲାଗେ ନାହିଁ, ତୋଫା ବା ଉପହାର ବୋଲି ଲାଗିଥାଏ। ତେଣୁ ଏହି ତୋଫାନ ଗୁଡ଼ିକ ମଧ୍ୟ ଅନୁଭବୀ ହେବାର ଉପହାର ହେଇଯାଆନ୍ତି। ତେବେ ଉପହାର ନେବା ପାଇଁ ଭଲ ଲାଗେ ନା କଷ୍ଟ ଲାଗେ? କିଏ ଯଦି ଆମକୁ ଗୋଟେ ଗିଫ୍ଟ ଦଉଛି, ଆମକୁ ଖୁସି ଲାଗୁଛି। ତ କହୁଛନ୍ତି ତୋଫାନକୁ ତୋଫା ଭାବିକି ଆଗକୁ ବଢେଇ ଚାଲ, ସେ ଆମର ଅନୁଭବୀ ହବାର ତୋଫା। ତ ତେଣୁ ଏହା ମଧ୍ୟ ନେବା ହେଲା, ଦେବା ନୁହେଁ। ତ ଯେତେ ଆମକୁ ମାୟାର ତୋଫାନ ଆସିବ, ଆମେ ତାକୁ ତୋଫା ଭାବିକି ନେଇଯିବା। ଦବା ପାଇଁ ସିନା କଷ୍ଟ ଲାଗେ, ନବା ପାଇଁ ତ ଲାଗେନି ନା କଷ୍ଟ, ସହଜ ଲାଗେ, ଖୁସି ବି ଲାଗେ। ତ ନେଇ ଚାଲ। ତ ଏଭଳି ଭାବ ନାହିଁ ଯେ କଣ କେବଳ ମୋର ହିଁ ଏଇଭଳି ପାର୍ଟ ଅଛି, ସବୁ ବିଘ୍ନ ଗୁଡ଼ିକ ମୋ ପାଖକୁ ହିଁ ଆସିବାର ଅଛି। ନାଇଁ, ବରଂ ସ୍ୱାଗତ କର, ଆସ ଆସ, ଏଇଗୁଡ଼ିକ ତ ତୁମ ପାଇଁ ଉପହାର ଅଟେ। ଅଧିକରୁ ଅଧିକ ଉପହାର ହିଁ ମିଳିବ, ଏଥିରେ କଣ ଅଛି? ଯେତେ ତୋଫାନ ଆସିବ ଆମ ପାଇଁ ସେଟା ସେତେ ତୋଫା, ସେତେ ଗିଫ୍ଟ। ତ ଭଲ କଥା, ଖୁସିର କଥା। ତ ବହୁତ ଭଲ ମୂର୍ତ୍ତି ପାଇଁ, ମୂର୍ତ୍ତି ହବା ପାଇଁ ହେଲେ ଅଧିକ ହାତୁଡ଼ି ଆଘାତ ନିଶ୍ଚିତ ଲାଗିବ। ହାତୁଡ଼ି ଆଧାରରେ ହିଁ ତ ଠୁକ୍ ଠୁକ୍ କରି ମୂର୍ତ୍ତିକୁ ଠିକ କରାଯାଏ। ତ ଯେତେ ଯେତେ ମାୟାର ତୋଫାନ ଆସିବ, ଆମେ ଯଦି ତାକୁ ଅତିକ୍ରମ କରି ଆଗକୁ ଗଲେ, ଯେତେ ହାତୁଡ଼ିର ମାଡ଼ ଖାଇବା, ତ ସେଇଥିରେ ନିଖୁଣ ଭାବେ କାରୁକାର୍ଯ୍ୟ ହବ, ଭଲ ମୂର୍ତ୍ତିଟେ ବନିପାରିବ। ତ ତୁମେମାନେ ତ ଅନୁଭବୀ ହେଇଗଲଣି, ତେଣୁ ନଥିଙ୍ଗ ନ୍ୟୁ, ଖେଳ ଭଳି ଲାଗୁଛି। ତେଣୁ ଦେଖି ଦେଖି ଚାଲିଛ ଏବଂ ମୁରୁକି ମୁରୁକି ହସୁଛ ଏବଂ ଆଶୀର୍ବାଦ ମଧ୍ୟ ଦେଇ ଚାଲୁଛ। ମୂର୍ତ୍ତିକୁ ଦେଖିଲେ କଣ ଲେଖାଯାଇଥାଏ? ସ୍ମାଇଲିଂ ଫେସ୍, ମୁରୁକି ହସର ମୁହଁ ଦେଖାଯାଇଥାଏ ଆଉ ଆଶୀର୍ବାଦ ମଧ୍ୟ ଦେଇ ଚାଲିଥାନ୍ତି। ତ ବାବା କହୁଛନ୍ତି ତମ ପାଇଁ ତ କିଛି ନୂଆ ନୁହେଁ, ତମେ ମୁରୁକି ମୁରୁକି ହସୁଛ, ଆଶୀର୍ବାଦ ଦେଇ ଚାଲିଛ। ତେବେ ସବୁ ଟିଚର ମାନେ ବାହାଦୁର ଅଟ ନା କେବେ କେବେ ଭୟଭୀତ ମଧ୍ୟ ହେଇଯାଉଛ? ଏଭଳି ହେବ ବୋଲି ତ ଭାବିନଥିଲି, ଯଦି ଏଭଳି ହେବ ବୋଲି ପ୍ରଥମରୁ ଜାଣିଥାନ୍ତି ତେବେ ଭାବିଥାନ୍ତି। ଡବଲ ବିଦେଶୀ ମାନେ ଭାବୁଛ କି ଆମେ ତ ଏତେ କଥା ଭାବିନଥିଲୁ ଯେ ବ୍ରାହ୍ମଣ ହବା ପାଇଁ ମଧ୍ୟ ଏଭଳି ସବୁ ପରୀକ୍ଷା ଆସେ। ତେବେ ଭାବି ଚିନ୍ତି ସବୁ କଥା ବୁଝି ସାରି ଆସିଛ ନା ଏବେ ଭାବିବାକୁ ପଡୁଛି? ବେଳେବେଳେ ମନରେ କୋଶ୍ଚିନ୍ ଆସୁଛି ନା, ଆରେ ବ୍ରାହ୍ମଣ ଜୀବନ ଏତେ କଷ୍ଟ, ଜାଣିଥିଲେ ଏପଟେ ଯାଇନଥାନ୍ତି, ଜ୍ଞାନ ମାର୍ଗରେ ଯାଇନଥାନ୍ତେ। ତ ବାବା ସେଇଟା କହୁଛନ୍ତି। ତ ଭାବି ଚିନ୍ତି ବୁଝି ସାରି ଆସିଛ ନା ଏବେ ଭାବିବାକୁ ପଡୁଛି? କିଏ କିଭଳି ବି ହେଇଥାଉ, କିନ୍ତୁ ବାପଦାଦା ସମସ୍ତଙ୍କର ଭଲ ଗୁଣକୁ ହିଁ ଦେଖୁଛନ୍ତି। ତେଣୁ ବାପଦାଦା ସମସ୍ତଙ୍କୁ ଭଲ ହିଁ କହିବେ, ଖରାପ କହିବେ ନାହିଁ। ଚାହେ 9ଟା ଖରାପ ଗୁଣ ମଧ୍ୟ ଥିବ, କିନ୍ତୁ ଯଦି ଗୋଟିଏ ବି ଭଲ ଗୁଣ ଥିବ, ତେବେ ମଧ୍ୟ ବାବା କଣ କହିବେ? ଭଲ କହିବେ ନା ବହୁତ ଖରାପ ବୋଲି କହିବେ? କହିବେ କି ଇଏ ବହୁତ ଦୁର୍ବଳ? ଆଚ୍ଛା, ଏଇ ଗ୍ରୁପଟି ବହୁତ ବଡ ହେଇଗଲା, କାରଣ 21ଟି ଦେଶର ପିଲାମାନେ ଆସିଛନ୍ତି। ଭଲ କଥା। ହାଉସଫୁଲ ହେଲେ ତ ଆଉ ଗୋଟିଏ ହଲ୍ ତିଆରି ହବ। ଯଦି ଏଇ ହଲ୍ ପୂରଣ ନ ହବ, ତେବେ ନୂଆ ହଲ୍ ତିଆରି କରିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆବଶ୍ୟକତା ହିଁ ସାଧନ ଗୁଡ଼ିକୁ ସମ୍ମୁଖକୁ ଆଣିଥାଏ। ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ପ୍ରତି ପାଦରେ ପଦମର ରୋଜଗାର ଜମା କରିବାର ଯୁଗ ସଙ୍ଗମ ଯୁଗ। ନିଜକୁ ପଦ୍ମା ପଦମ ଭାଗ୍ୟବାନ ଆତ୍ମା ମନେ କରୁଛ? ପ୍ରତି ପାଦରେ ପଦମର ରୋଜଗାର ଜମା ହେଉଛି ତ? ତେବେ କେତେ ପଦମ ଜମା କରିଲଣି?
ଅଗଣିତ ଅଟେ ନା? କାହିଁକି ନା ତୁମେମାନେ ଜାଣିଛ ଯେ ଜମା କରିବାର ସମୟ କେବଳ ଏବେ ହିଁ ଅଟେ। ସତ୍ୟଯୁଗରେ କିଛି ବି ଜମା ହେବ ନାହିଁ। ସେଠାରେ ମଧ୍ୟ କର୍ମ ରହିବ, କିନ୍ତୁ ତାହା ଅକର୍ମ ହେଇଯିବ। କାହିଁକି ନା ସେଠିକାର କର୍ମର ସମ୍ବନ୍ଧ ମଧ୍ୟ ଏଠିକାର କର୍ମର ଫଳ ହିସାବରେ ହିଁ ହେବ। ତେଣୁ ଏବେ ହେଉଛି କରିବାର ସମୟ, ସେଠାରେ କେବଳ ଖାଇବାର ସମୟ। ଏବେ ଯଦି ଚାଷ କରିଥିବ, ସେଇଠି ବସିକି ଖାଲି ଖାଇବ। ତେବେ ସେଇଭଳି ଧ୍ୟାନ ଦେଇ କର୍ମ କରୁଛ? କେତେ ଜନ୍ମ ପାଇଁ ଜମା କରିବାର ଅଛି? 84। ଜମା କରିବାରେ ଖୁସି ମିଳିଥାଏ ନା? ମେହନତ ଅନୁଭବ ହେଉନାହିଁ ତ? ତେବେ ମେହନତ ଭଳି କାହିଁକି ଲାଗୁନାହିଁ? କାହିଁକି ନା ପ୍ରତ୍ୟକ୍ଷ ଫଳ ମଧ୍ୟ ମିଳୁଛି। ତେବେ ବର୍ତ୍ତମାନ ପ୍ରତ୍ୟକ୍ଷ ଫଳ ମିଳୁଛି ନା ଭବିଷ୍ୟତ ପ୍ରାପ୍ତିର ଆଧାରରେ ଚାଲୁଛ? ଭବିଷ୍ୟତ ଫଳଠାରୁ ମଧ୍ୟ ପ୍ରତ୍ୟକ୍ଷ ଫଳ ଅତି ଶ୍ରେଷ୍ଠ ଅଟେ। କେବେ ଗୋଟେ ଫଳ ପାଇବା, ସାଙ୍ଗେ ସାଙ୍ଗେ ଫଳଟା ମିଳିବା, ପ୍ରତ୍ୟକ୍ଷ ଫଳ କୋଉଟା ଭଲ? ପ୍ରତ୍ୟକ୍ଷ ଫଳଟା ଶ୍ରେଷ୍ଠ ଅଟେ। ତେଣୁ ସର୍ବଦା ଶ୍ରେଷ୍ଠ କର୍ମ ଏବଂ ଶ୍ରେଷ୍ଠ ପ୍ରତ୍ୟକ୍ଷ ଫଳ ମିଳିବାର ଆଧାର ହେଲା, ସର୍ବଦା ଏଇ କଥା ମନେ ରଖ, ଏବେ ନୁହେଁ ତ କେବେ ନୁହେଁ, ଅଭି ନାହିଁ ତ କଭି ନାହିଁ। ଏବେ ଯଦି ନ କରିବ ଆଉ କେବେ କରିପାରିବନି। ଯେପରି ନାମ ମିଳିଛି ଡବଲ ଫରେନର୍ସ, ତେବେ ଡବଲ ଶବ୍ଦର ଉପାଧି ପାଇବା ମଧ୍ୟ ବହୁତ ଭଲ କଥା। ତେଣୁ ସବୁଥିରେ ଡବଲ ହୁଅ, ଖୁସିରେ, ନିଶାରେ, ପୁରୁଷାର୍ଥରେ, ସବୁଥିରେ ଡବଲ। ତ ସେବା କରିବାରେ ମଧ୍ୟ ଡବଲ ଏବଂ ରହୁଛ ମଧ୍ୟ ସର୍ବଦା ଡବଲ, ଅର୍ଥାତ୍ ଯୁଗଳ ରୂପରେ ବାବାଙ୍କ ସହିତ କମ୍ବାଇଣ୍ଡ, ସିଙ୍ଗିଲ ନୁହେଁ। ତ କେବେ କେବେ ଡବଲ ହବାର ସଂକଳ୍ପ ଆସୁନାହିଁ ତ? କାହାର ସଙ୍ଗ ବା କୌଣସି ସାଥୀ ଦରକାର ହେଉଛି କି? ଯଦି ଦରକାର ତେବେ କହିଦିଅ, ନଚେତ ଏଭଳି ନ ହଉ ସେଠାକୁ ଯାଇ କହିବ ମୋର କେହି ସାଥୀ ଦରକାର। ତେବେ ଯେତେ ବି ସାଥୀ କରିନିଅ, କିନ୍ତୁ ଏଭଳି ସାଥୀ କେବେ ବି ମିଳିବେ ନାହିଁ। ଯିଏ ଯେତେ ବି ଭଲ ସାଥୀ ହେଇଥାଉ, କିନ୍ତୁ ସମସ୍ତେ କେବଳ ନେଲାବାଲା ହେଇଥିବେ, ଦେଲାବାଲା ନୁହେଁ। ସାରା ବିଶ୍ୱରେ ଏଭଳି ସାଥୀ ଅଛନ୍ତି। ଆମେରିକା, ଅଷ୍ଟ୍ରେଲିଆ, ଆଫ୍ରିକା ଆଦି ଦେଶରେ ଟିକେ ଖୋଜି ଆସ, ମିଳିବ। କାହିଁକି ନା ମନୁଷ୍ୟ ଆତ୍ମା ମାନେ ଯିଏ ଯେତେ ବି ଦେଲାବାଲା ହେଇଥାନ୍ତୁ, ପୁଣି ବି ଦେବା ଭିତରେ କିଛି ନା କିଛି ନେବେ ନିଶ୍ଚିତ। ତେଣୁ ଯେତେବେଳେ ସ୍ୱୟଂ ଦାତା ହିଁ ସାଥୀ ରୂପରେ ମିଳିଗଲେ, ତାହେଲେ କ'ଣ କରିବା ଉଚିତ? ଯେଉଁଠିକି ବି ଯାଅ, ପୁଣି ଆସିବାକୁ ହିଁ ପଡ଼ିବ। ଏମାନେ କେହି ବି ଯିବା ବାଲା ନୁହନ୍ତି। ଏଠାରେ କେହି ଦୁର୍ବଳ ଆତ୍ମା ନାହାନ୍ତି ତ? ଫଟୋ ଉଠି ଯାଉଛି, କାରଣ ଡ୍ରାମା ସୁଟ୍ ହଉଛି, ସବୁ ଜିନିଷ ଫଟୋ ଉଠୁଛି। ତ ପୁଣି ତୁମ ପାଖକୁ ଫଟୋ ପଠେଇ ଦିଆଯିବ ଯେ ତୁମେ ଏଇଭଳି କହିଥିଲ। ତେଣୁ କୁହ, ଏଭଳି କେବେ ବି ହବ ନାହିଁ। ବାପ ଦାଦା ମଧ୍ୟ ତୁମକୁ ଛାଡ଼ି ଏକୁଟିଆ ରହିପାରିବେ ନାହିଁ। ତ ସବୁବେଳେ କମ୍ବାଇଣ୍ଡ ହେଇକି ରହିବାକୁ ହବ। ଆଚ୍ଛା, ଚାରିଆଡ଼ର ମହାନ ଆତ୍ମାମାନଙ୍କୁ, ସର୍ବଶ୍ରେଷ୍ଠ ପବିତ୍ରତାର ବ୍ରତକୁ ଧାରଣ କରିଥିବା ଆତ୍ମାମାନଙ୍କୁ, ସର୍ବଦା ନିଜକୁ ଗୋଟିଏ ସେକେଣ୍ଡରେ ଫୁଲଷ୍ଟପ୍ ଲଗାଇ ପରିବର୍ତ୍ତନ କରୁଥିବା ଶ୍ରେଷ୍ଠ ପରିବର୍ତ୍ତକ ଆତ୍ମାମାନଙ୍କୁ, ସର୍ବଦା ତିନୋଟି ବିନ୍ଦୁର ମହତ୍ତ୍ୱକୁ ବାସ୍ତବିକ ରୂପରେ ଧାରଣା କରି ଦେଖାଉଥିବା ବାବାଙ୍କ ସମାନ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ, ୟାଦ ପ୍ୟାର, ନମସ୍ତେ, ନମସ୍ତେ ବାବା, ନମସ୍ତେ। ଆଚ୍ଛା, ବରଦାନ। ମହାବୀର ହୋଇ ବାବାଙ୍କ ସାକ୍ଷାତକାର କରୁଥିବା ବାହନଧାରୀ ତଥା ଅଳଙ୍କାରଧାରୀ ହୁଅ। ମହାବୀର ଅର୍ଥାତ୍ ଶସ୍ତ୍ରଧାରୀ। ଶକ୍ତିମାନଙ୍କୁ ବା ପାଣ୍ଡବମାନଙ୍କୁ ସର୍ବଦା ବାହନ ଉପରେ ବସିଥିବାର ଦେଖିଛନ୍ତି। ଯାହା ବି ଯିଏ ବି ଦେବୀ ଦେବତା ହୁଅନ୍ତୁ, ସମସ୍ତଙ୍କର।